ମହାନଦୀ ଖଣି ସମଲେଇ ଗୁଡ଼ିର ପାଖେ ଲକ୍ଷ୍ମୀ ବୋଲିକରି ଗୁଟେ ମହିଳାଟେ ରହୁଥିଲେ। ତାକର ଖଣେ ଖପରା ଘର ଛଡ଼ା ଆର୍ କେହି ନାଇଁ ଥାଇ। କେହି ନାଇଁ ଥାଇର ଅର୍ଥ ସେ ବିଧବା ଥିଲେ, ଆର୍ ଛୋଟ ଥିଲା ବେଲେ ତାକର ଛୁଆକେ ସାପ ଚାବିକରି ସେ ତାର ବି ଜୀବନ ଯାଇଥିଲା। ଲକ୍ଷ୍ମୀ ବହୁତ ପରିଶ୍ରମୀ ଥିଲା। ଲୁକର ଘରେ ବାସନ ମାଜବାର ସାଙ୍ଗେ ସେ ମନ୍ଦାର ଫୁଲ ଚୁରେଇ ଯାଉଥିଲା ଆଉ ସେହି ମନ୍ଦାର ଫୁଲ ନ ମାଲ ଗନ୍ଥି କରି ଚଢ଼ଉଥିଲା ମା ସମଲେଇ ନ। ଏତ୍କି ସମୟାକେ ଲକ୍ଷ୍ମୀର ଘରକେ ମାଢ଼େଇ ଆସିତେ ରଘୁ, ମନ୍ଦାର ଫୁଲ ବିକି କରି କମାଲା ପଇସା ତୁଇ ମତେ ଫିରେଇ ଦେ। ଆର୍ ଠିକ୍ ଏତ୍କି ସମୟକେ ଆସିଗଲା ବାତ୍ୟା। ବାତ୍ୟା ଥି ଉହୁଲି ଗଲେ ହଜାର ହଜାର ଲୋକ। କିଏ ନିଜର ଘର ଛାଡ଼ିକରି ପଲେଇଗଲା, କିଏ ନିଜର ଗାଏ ବଲଦକେ ସମ୍ଭାଳଲା ବେଲକେ ଲକ୍ଷ୍ମୀ ନାରାଜ ନିଜର ଝୁପଡ଼ି ଘରକେ ଛାଡ଼ବାର୍ ଲାଗି। କାଁ କରି ସେ ଜାଗାରେ ଥିଲେ ମା ସମଲେଇର ଗୋଟେ ଫଟୋ, ଆଉ ଫଟୋ ନ ମୁଡ଼ିଆ ମାରୁନ୍ ସାର୍ ଯାଉଥିଲା ମା ସମଲେଇ ମନ୍ଦିର। ଆଉ ବାତ୍ୟା ଦେଖିକରି ଡରିଗଲା ରଘୁ। କାଣା କର୍ମି କାଣା ନାଇଁ ବୋଲି ଯେତେବେଳେ ଚିନ୍ତା କଲା, ଦେଖଲା ଯେ ହଜାର ହଜାର ଲୋକ ଉହୁଲି ଗଲା ବେଲକେ, ଗଛ ଖୁଁଟ ଭାଙ୍ଗି ଗଲା ବେଲକେ ଲକ୍ଷ୍ମୀର କୁଟିଆ ଘରକେ ପେନ୍ ବୁନ୍ଦେ ବି ଛିଁ ନା ପାରବାର୍। ଆଉ ବାତ୍ୟା ଯେତେବେଳେ କମି ଯାଇଛେ, ରଘୁ ଗୋଟେ ନୂଆ ଜୀବନ ପାଇଲା ବାଗି ଲାଗିଛେ। ଠିକ୍ ସେହି ଦିନ ରଘୁ ରାତି ଶୋଇଥିଲା ବେଲକେ ମା ସମଲେଇର ସପନା ଆସିଛେ। ଆରେ ରଘୁ, ତୁଇ ଯାହାକେ ଖେଦୁଥିଲୁ, ପିଟୁଥିଲୁ, ମାରୁଥିଲୁ, ତାର ଘରକେ ମାଢ଼େଇ ଯାଇଥିଲୁ, ସେହି ଲକ୍ଷ୍ମୀ ଯେନ୍ ମନ୍ଦାର ଫୁଲ ତୋର ବେର୍ନୁ ଚୁରେଇ କରି ଆନୁଥିଲା, ସେଟା ସେ ନେ ବିକୁତାଇ ମୋର୍ ପୂଜା ନ ଲାଗୁଥିଲା, ମୋର୍ ବେକେ ଚଢ଼ୁଥିଲା ସେ ମାଲ ବୋଲି ଯେତେବେଲେ ମାର ସମଲେଇର ସପନା ଆସିଛେ, ରଘୁର ସପନ ଭାଙ୍ଗି ଯାଇଛେ। ହଠାତ୍ ଉଠିଛେ ଯେତେବେଲେ ଝାଲ ଘମ ଘମ ମା ସମଲେଇକେ ଜୁହାର କରିକରି, ହେ ମା ସମଲେଇ, ତୋର ଅପୂର୍ବ ଲୀଳା ବୋଲିକରି ମୁଡ଼ିଆ ମାରିଛେ। ଆର୍ ଆପଣମାନେ ବି ଯଦି ସଥେ ମା ସମଲେଇକେ ବିଶ୍ୱାସ କରସନ୍, କମେଣ୍ଟରେ ଜୟ ମା ସମଲେଇ ଲେଖିଦେବେ। ଜୟ ମା ସମଲେଇ, ଜୟ କୋଶଲ। ଏତିକି ରହୁଛେ, ଜୁହାର।
ଝಂ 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 ଝମ୍ପ ଝମ୍ପା ଝଟ ଝଟ ବଦନ।